କଥାରେ ଗୋଟେ କହନ୍ତିନି, ମାମୁଁ ଘର ଗୋଟେ ଗାଈ, ରାତି ପାଇଲେ ଗୋଟିଏ ନାହିଁ। ଠିକ୍ ସେହିପରି କଷ୍ଟ କଲି, ପରିଶ୍ରମ କଲି, ବନେଇଲି ମୁଁ, ମୋ ପାଇଁ ଦେଖିଲା ବେଳକୁ ରହିଲାନି ଗୋଟିଏ ପିଠା। ସବୁ ହାତ ଚାଟି ନେଲେ ଖାଇ ପେପର ପିଠାକୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ପତଳା ହେଇଛି ପେପର ପିଠାଟି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଅରୁଆ ଚାଉଳ ଆଉ ବିରି କିଛି ଭିଜେଇ ଦେଇଛି। 1 କପ୍ ବିରି ଆଉ 2 କପ୍ ଅରୁଆ ଚାଉଳ ଭିଜେଇ ଦେଇଛି। 5ରୁ 6 ଘଣ୍ଟା ଭିଜେଇ ଦେଇ ତାକୁ ପରିଷ୍କାର କରି ଧୋଇ ନେଲି। ଧୋଇ ନେଇ ତାକୁ ଫାଇନ୍ ସେ ପୁରା ପେଷ୍ଟ ବନେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ପେଷ୍ଟ, ଏତିକି ମାନେ ଅତି ମୋଟା ନୁହେଁ, ଅତି ପତଳା ନୁହେଁ, କେତେ ସୁନ୍ଦର ପେଷ୍ଟ ବନେଇଦେଲି ସୁନ୍ଦର ଭଞ୍ଜାର। ଦେଖିପାରୁଥିବେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିନେନି। ତା ଦେହରେ ଲୁଣ ପକାଇଦେଲି। ଲୁଣ ଦେଇକି ଗୋଳେଇ ଦେଇକି ଏକ ଆଉ ରେଷ୍ଟ ମେଷ୍ଟ ଦିଆଯିବନି, ଜଷ୍ଟ ପେଶାଯିବ, ପିଠା ହେବ, ପେପର ପିଠା ତେବେ ବନିପାରିବ। ଦେଖିପାରୁଥିବେ ଲୁଣ ଦେଇ ମୁଁ ଭଲସେ ଫେଣ୍ଟି ନେଲି। ଫେଣ୍ଟି ଦେଇକିଣି ବନେଇଦେଲି। ଫେଣ୍ଟି ଦେଇକିଣି ତାୱା ବସେଇଦେଲି ଗ୍ୟାସ୍ରେ। ଗ୍ୟାସ୍ରେ ବସେଇ ଦେଇକି ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ କପଡ଼ା ଆଣିକି, ପରିଷ୍କାର କପଡ଼ା, ଧୁଆ କପଡ଼ା, ତା ଦେହରେ ମୁଁ ଟିକେ ଅଳ୍ପ ଜଷ୍ଟ ଥରିଏ ତେଲ ପକାଇ ଦେଇକି ତାକୁ ଟିକେ ଘଷି ନେଲି। ଘଷି ନେଲା ପରେ ପିଠା ଟିକେ ଗୋଟେ ପିଠା ମୁଁ କରିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଆମର ହେଇଯାଇଛି ପେପର ପିଠାଟି, ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏଟାକୁ ମୁଁ ଟିକେ ଓଲଟେଇ ଦେଲି, ଜଷ୍ଟ ଟିକେ କଞ୍ଚାଳିଆ ଦେଖାଯାଉଥିଲା ବୋଲି ଓଲଟେଇ ଦେଲି। ଆଉ ୟା ଦେହରେ କପଡ଼ା ଘଷା ଘଷି ନାହିଁ କି ତେଲ ଘଷା ଘଷି ନାହିଁ, ସେମିତି ଏବେ ଓଲଟି ପଡ଼ିବ। କେତେ ସୁନ୍ଦର ମଞ୍ଜାରେ ହେଇଯିବ, ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଫୁଟ ଫୁଟ ହେଇ ବାହାରି ପଡ଼ିଲାଣି। ଏ ପେପର ପିଠା ତ ଜଷ୍ଟ ଦେଖିପାରୁଥିବେ ଇଏ ଅନଉଟା ହେବ। ପେପର ପିଠା ମାନେ ଅନଉଟା ପିଠା ଆଉ ପେପର ଭଳି ପୁରା ପତଳା। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ଆମର ପିଠା ରେଡ଼ି। ଏମିତି ପିଠା ମୁଁ ବନେଇଲି, 7ଟାରୁ 8ଟା ବନେଇଲି ପିଠା, କିନ୍ତୁ ଗୋଟେ ମୋ ପାଇଁ ରହିଲା ନାହିଁ। ମୋ ଭଣଜା ମୋ ପୁଅ ସବୁ ଖାଇଗଲେ, ଦେଲେନି ମୋତେ ଗୋଟେ ବି। ସେଇଥିପାଇଁ କହିଲି, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟିଏ ନାହିଁ। ମୁଁ କଲି ଥାଳିଏ ପିଠା, ମୋ ପାଇଁ ଦେଖିଲା ବେଳକୁ ଗୋଟେ ନ ରହିଲା। କ'ଣ କରିବି ଆଉ, ପିଲାମାନେ ତ ଖାଇଦେଲେ। ୟା ସାଙ୍ଗକୁ ମୁଁ ବନେଇଥିଲି ଆଳୁ ମଟର ଭୁବନ ତରକାରୀ, ଖାଇଦେଲେ ମନ ଖୁସିରେ ଚକୁଳି, ପେପର ଚକୁଳି। କେତେ ସୁନ୍ଦର ଦେଖନ୍ତୁ। ପେଷ୍ଟଟା କିନ୍ତୁ ଜଗି ରଖି କରିବାକୁ ପଡ଼ିବ। ପେଷ୍ଟ କିନ୍ତୁ ଅତି ପାଣିଆ ନୁହେଁ କି ଅତି ବହଳିଆ ନୁହେଁ। ଏଇ ଦେଖନ୍ତୁ, ଖାଲିଟା ଥାଳିରେ ଟିକେ ଲାଗିଥିଲା ବୋଲି ଜଷ୍ଟ ଏଇ ଓଲଟି ପଇଲା। ଇଏ ମଧ୍ୟ ଆସିବ ନାହିଁ ଖଡ଼ିକାରେ, ମୁଁ ତାକୁ ହାତରେ ଆଣିବି। ୱାଓ, ଏମିତି କରି ମୁଁ ସବୁତକ ପିଠା ବନେଇ ନେଲି। ବନେଇ ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପିଠା ହେଉଛି। ମାନେ ଘୋଡ଼େଉଛି ଯେଉଁ ମୁଁ ପୁରା ଗୋଟେ ମିନିଟ୍ ବି ହେଉନାହିଁ, ଘୋଡ଼ଉଛି ସାଙ୍ଗେ ସାଙ୍ଗେ। ଇଏ ତ ପେପର ପିଠା ନା, ଅତି ଘୋଡ଼େଇବା ବି ନୁହେଁ, ସଙ୍ଗେ ସଙ୍ଗେ ହେଇଯିବ। ଆଉ ମୁଁ ଜଷ୍ଟ ଟିକିଏ ଘୋଡ଼େଇ ଦେଉଛି, ଗୋଟେ ମିନିଟ୍ ବି ହେଉନି, ତାପରେ ଢାଙ୍କୁଣୀ କାଢ଼ି ନେଇ ଆସୁଛି। ଦେଖିପାରୁଥିବେ ଇଏ ଓଲଟା ଯିବନି, ପେପର ପିଠାଟା ତ ପତଳା, ପୁରା ପେପର ଭରି ପୁରା ପତଳା, ଆଉ ଓଲଟେଇବା କିଛି ଦରକାର ନାହିଁ। ସେ ସେଇଥିରେ ସିଝି ଯାଇଛି ପୁରା ବଢ଼ିଆ ସୁନ୍ଦର ସ୍ମୁଥ୍ ଆଉ ନରମ ମଧ୍ୟ, ଆଉ ଖାଇବାକୁ ବି ବହୁତ ଟେଷ୍ଟ। କେତେ ସୁନ୍ଦର ବି ଦେଖାହେଉଛି, ଦେଖିପାରୁଥିବେ ବହୁତ ସୁନ୍ଦର। ଆଉ ପେପର ପିଠା ଯେହେତୁ ପେପର ଭଳି ହେବ ନା ଆଉ କେଉଁ ଭଳି ହେବ? ଦେଖନ୍ତୁ ପୁରା ପେପର। ଯିଏ କହିବେ ପେପର ଆଉ ଖବରକାଗଜ କି ପଢ଼ି ପକେଇବ କି? Wow, very nice. ଦେଖିପାରୁଥିବେ କେତେ ସୁନ୍ଦର ମୁଁ ବନେଇ ଦେଉଛି ପେପର ପିଠା ଗୁଡ଼ିକ, ଖାଇଦେଲେ ମନ ଖୁସିରେ ସେଇ ମୋର ଯୋଡ଼ିକ। ଏଟା ମଧ୍ୟ ହେଇଗଲା, ଏକୁ ମୁଁ ଖଡ଼ିକା ସାହାଯ୍ୟରେ ଓଲଟେଇ ଦେଲି। ଦେଖିପାରୁଥିବେ ଏକୁ ଇଏ ଖଡ଼ିକାରେ ଆଉ ଆସିବ ନାହିଁ, ଖସୁରୁଛି ଏତେ, ମାନେ ଖଡ଼ିକାରେ ଆସିବନି, ମୁଁ ତାକୁ ହାତରେ କାଢ଼ିବି। ଆଉ ଦେଖନ୍ତୁ ହାତରେ ନେଇ ଆସିଲି। ଏଠି ମୋର ସବୁତକ ପିଠା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଥାଳିଆ ପିଠା ମୁଁ ବନେଇଦେଲି।
କେତିକି ସମୟରେ ଦେଖନ୍ତୁ, ମାତ୍ର 10 ମିନିଟ୍ରେ ମୁଁ ରେଡ଼ି କରିଦେଲି ଏତେ ତକ ପିଠା। ବହୁତ କମ୍ ସମୟ, ବହୁତ ସହଜ, କିଛି ବି ପରିଶ୍ରମ ନାହିଁ। ଦେଖିପାରୁଥିବେ, ବହୁତ କମ୍ ସମୟରେ ବହୁତ କମ୍ ପେପର ପିଠା ମୋର ହେଇକିଣି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଠାଟି, କେତେ ସୁନ୍ଦର ମଧ୍ୟ ସ୍ମୁଥ୍ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଗରମ ବାମ୍ଫ ଯୋଗୁରୁ ମୁଁ ତାକୁ ଟିକେ ଧରିପାରୁନି। ଦେଖନ୍ତୁ, ଏପଟ ସେପଟ ଦେଖାହେଉଛି ନା? ମୁଁ କହିଥିଲି ନା, ଏ ପେପର ପିଠା ପୁରା ପତଳା, ଏପଟ ସେପଟ ଦେଖାହେଉଛି। ପେପର ପିଠା ସାଙ୍ଗେ ଭୁବନୀର ଝୋଳ, ଟାଣି ନେବ ପିଠା ପରା ମଉଜର ଖେଳ। ପେପର ପିଠା ହେଇଛି ତ ମନ ପସନ୍ଦର। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି।